ସ୍ୱାଗତମ ପିଲାମାନେ, ଏଡୁସାଟ୍ର ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଶେଷ ବିଷୟ ବିଶ୍ଵ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ବିଷୟରେ ଆଲୋଚନା କରିବା। ଏ ବିଷୟ ତୁମମାନଙ୍କର ଆଗରୁ ପଢ଼ା ସରିଛି। ବର୍ତ୍ତମାନ ଆମେ ସେ ବିଷୟରେ ମୁଖ୍ୟତଃ କ'ଣ ପଢ଼ିଥିଲେ ସେଗୁଡ଼ିକ ଆଲୋଚନା କରିବା ଏବଂ ପ୍ରଶ୍ନ କିପରି ଆସିବ ବୋର୍ଡ଼ ପରୀକ୍ଷାରେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ଏ ବିଷୟରେ ଆମେ କ'ଣ କ'ଣ ପଢ଼ିଥିଲେ। ତ ବିଶ୍ଵ ମହାମାରୀ କୋଭିଡ଼ରେ ଆମେ ପଢ଼ିଥିଲେ ଯେ ପ୍ରତ୍ୟେକ ଜୀବ ବା ଅନେକ ଜୀବ କେମିତି ବିଭିନ୍ନ ଅଣୁଜୀବମାନଙ୍କ ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ପରିବେଶରେ ବୀଜାଣୁ, ଭୂତାଣୁ, କବକ ପରି ଅଣୁଜୀବମାନେ ବିଭିନ୍ନ ସମୟରେ ମଣିଷ ଏବଂ ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ରୋଗାକ୍ରାନ୍ତ କରାଇଥାନ୍ତି। ତ ସେଇ ରୋଗକାରକମାନେ ଯେହେତୁ ଗୋଟେ ସୁସ୍ଥ ଲୋକ ଶରୀରକୁ ରୋଗୀ ଶରୀରରୁ ଯାଇପାରନ୍ତି, ତେଣୁ ସେ ରୋଗଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଏହି ସଂକ୍ରାମକ ରୋଗଗୁଡ଼ିକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି, ଯେମିତିକି ମହାମାରୀ, ସ୍ଥାନିକ ରୋଗ ଏବଂ ବିଶ୍ୱ ମହାମାରୀ। କେଉଁ ରୋଗଗୁଡ଼ିକୁ ମହାମାରୀ କୁହାଯାଏ? ଯେଉଁ ରୋଗଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପିକିରି ଅନେକ ଲୋକଙ୍କୁ ସଂକ୍ରମଣ କରିଦିଏ ଏବଂ ଅନେକ ଲୋକଙ୍କର ମୃତ୍ୟୁର କାରଣ ହୁଏ, ସେଗୁଡ଼ିକୁ ମହାମାରୀ କୁହାଯାଏ। ସ୍ଥାନିକ ରୋଗ କାହାକୁ କୁହାଯାଏ? ଯେଉଁ ରୋଗଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ସଂକ୍ରମଣ କରାଏ ଏବଂ ବିଭିନ୍ନ ଲୋକଙ୍କୁ ବା ଅନେକ ଲୋକଙ୍କୁ ଆକ୍ରାନ୍ତ କରି ରୋଗାକ୍ରାନ୍ତ କରାଉଥାଏ, ତାକୁ ସ୍ଥାନିକ ରୋଗ କୁହାଯାଏ। ବିଶ୍ୱ ମହାମାରୀ କାହାକୁ କୁହାଯାଏ? ଯେଉଁ ରୋଗଗୁଡ଼ିକ ଅତି ଦ୍ରୁତରୁ ଦ୍ରୁତତର ଗତିରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବହୁତ ବ୍ୟାପକ ଅଞ୍ଚଳକୁ ଖୁବ୍ ଶୀଘ୍ର ଶୀଘ୍ର ବ୍ୟାପି ଯାଇକି ବହୁତ ଲୋକଙ୍କୁ ଏକାଥରେ ଆକ୍ରାନ୍ତ କରେ ଏବଂ ଅନେକ ଲୋକଙ୍କର ରୋଗର ମୃତ୍ୟୁର କାରଣ ହୁଏ, ତାହାକୁ ବିଶ୍ୱ ମହାମାରୀ କୁହାଯାଏ। ଯେମିତିକି ଆମେ ନିକଟରେ ଗୋଟେ ବିଶ୍ୱ ମହାମାରୀକୁ ସାମ୍ନା କରିଛୁ ବା ଭେଟିଛୁ, ସେ ହେଉଛି ଆମର କୋଭିଡ-19। ତ ଏଇ ବିଶ୍ୱ ମହାମାରୀ ବିଷୟରେ ଆମେ ଆଲୋଚନା କରିବା। କେତେକ ବିଶ୍ୱ ମହାମାରୀ ଆମେ ଆଲୋଚନା କରିଥିଲେ ତାପରେ ବା ବହିରେ ଅଛି ତୁମମାନଙ୍କର, ତୁମେ ଦେଖିଥିବ କେତେକ ବିଶ୍ୱ ମହାମାରୀ। ସେ ଭିତରୁ ଗୋଟେ ହେଉଛି ବସନ୍ତ, ଯାହା ବିଭିନ୍ନ ସମୟରେ ପୃଥିବୀର 5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁର କାରଣ ହେଇଛି ଏବଂ ସଫଳ ଭାବେ ବସନ୍ତ ଟୀକା ଉଦ୍ଭାବନ ହେଲା ପରେ ସିଏ ମହାମାରୀ ଏବେ ଆଉ ନାହିଁ। ତାପରେ ଏଡ୍ସ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯାହା ରିପବ୍ଲିକ୍ ଅଫ୍ କଙ୍ଗୋରୁ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଦେଶକୁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା ଏବଂ ବର୍ତ୍ତମାନ ତାହା 1990ରୁ 95 ଭିତରେ ଖୁବ୍ ଦ୍ରୁତ ଗତିରେ ପ୍ରସାରଣଶୀଳ ହେଉଥିଲା ଏବଂ ବହୁତ ଲୋକଙ୍କର ମୃତ୍ୟୁର କାରଣ ହେଉଥିଲା। ବର୍ତ୍ତମାନ ତାର ପ୍ରାଦୁର୍ଭାବ ଟିକେ କମିଯାଇଛି। ତାପରେ ଇନଫ୍ଲୁଏଞ୍ଜା ପରି ବିଶ୍ୱ ମହାମାରୀ, ଯାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଆସିଛି, କେବେ ସ୍ପାନିଶ ଫ୍ଲୁ, କେବେ ସ୍ୱାଇନ୍ ଫ୍ଲୁ, କେବେ ବାର୍ଡ଼ ଫ୍ଲୁ ଏବଂ ଫ୍ଲୁ ଭାବରେ ଆସିକି ବିଭିନ୍ନ ଦେଶରେ ଖୁବ୍ ଶୀଘ୍ର ବ୍ୟାପିକିରି ବହୁତ ଲୋକଙ୍କର ମୃତ୍ୟୁର କାରଣ ହେଉଛି ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜାର କାରକ ହେଉଛି ଗୋଟେ ଭୂତାଣୁ, H1N1 ଭୂତାଣୁ, ତାର ରୂପାନ୍ତରିତ ଫର୍ମ H3N2 ଏବଂ ଆଉ ଗୋଟେ ରୂପାନ୍ତରିତ ଅବସ୍ଥା ତାର H3N2, ଏମିତି ବିଭିନ୍ନ ରୂପରେ ଆସିକି ଭିନ୍ନ ଭିନ୍ନ ସମୟରେ ଇନଫ୍ଲୁଏଞ୍ଜା ବିଶ୍ୱ ମହାମାରୀ ଭାବରେ ବିଭିନ୍ନ ଦେଶରେ ବ୍ୟାପିକିରି ଲୋକମାନଙ୍କୁ ରୋଗାକ୍ରାନ୍ତ କରିଛି ଏବଂ ମୃତ୍ୟୁର କାରଣ ହେଇଛି। ତାପରେ ଆଉ ଗୋଟେ ମହାମାରୀ ମଧ୍ୟ ହଇଜା। ହଇଜା ଗୋଟେ ବୀଜାଣୁଜନିତ ରୋଗ। ଏ ରୋଗରେ କ'ଣ ହୁଏ ନା ଲୋକମାନଙ୍କର ମୃତ୍ୟୁ ହେଇଯାଏ। ଆଗରୁ ଯେତେବେଳେ ହଇଜାର ବିଭିନ୍ନ ବିଶେଷ ଚିକିତ୍ସା ବାହାର ନଥିଲା, ଏହା ଏକ ମହାମାରୀ ଭାବରେ ବହୁତ ଦେଶରେ ବହୁତ ଲୋକଙ୍କ ମୃତ୍ୟୁର କାରଣ ହେଇଥିଲା। ହଇଜା ମୁଖ୍ୟତଃ ଭାରତରୁ ଉତ୍ପତ୍ତି ହେଇଥିଲା। ତାପରେ ଆଉ ଗୋଟେ ମହାମାରୀ ହେଉଛି ପ୍ଲେଗ୍, ଯାହା ଗୋଟେ ବୀଜାଣୁଜନିତ ରୋଗ। ସେ ବୀଜାଣୁର ନାଁ ହେଉଛି ୟେର୍ସିନିଆ ପେଷ୍ଟିସ୍। ୟେର୍ସିନିଆ ପେଷ୍ଟିସ୍ ଗୋଟେ ପ୍ରକାର ମାଛି ଫ୍ଲି କାମୁଡ଼ିବା ଦ୍ୱାରା ସୁସ୍ଥ ଲୋକ ରୋଗୀ ଶରୀରରୁ ସୁସ୍ଥ ଲୋକ ଶରୀରକୁ ଯାଏ। ପ୍ଲେଗ୍ ଆକ୍ରାନ୍ତ ମୂଷାମାନଙ୍କ ଶରୀରରେ ପ୍ଲେଗ୍ ରୋଗର ସେ ଯେଉଁ ଅଣୁଜୀବଟି ଥାଏ, ତାକୁ ଯଦି ସେ ଫ୍ଲି କାମୁଡ଼େ, ଫ୍ଲି ବାହକ ଭାବରେ ନେଇକରି ସୁସ୍ଥ ଲୋକମାନଙ୍କ ପାଖରେ ସେ ରୋଗକୁ ପହଞ୍ଚାଇ ଦିଏ। ପ୍ଲେଗ୍ ଦ୍ୱାରା ମଧ୍ୟ ବହୁତ ଲୋକଙ୍କର ମୃତ୍ୟୁ ହେଇଛି। ତାପରେ ଆମେ ଆଉ କ'ଣ ଆଲୋଚନା କରାଯାଇଥିଲା ନା କରୋନା ବିଷୟରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଆହୁରି ତ ବହୁତ ମହାମାରୀ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ବା ଅଳ୍ପ ଦିନ ପୂର୍ବରୁ ଆସିଥିବା କରୋନା ମହାମାରୀ ସାରା ବିଶ୍ୱରେ 221 ଦେଶକୁ ବ୍ୟାପି ଯାଇଥିବା ଗୋଟେ ମହାମାରୀ। ତ ସେ ରୋଗରେ କ'ଣ ହେଇଥିଲା ନା ସାରା ବିଶ୍ୱର 221 ଦେଶର ଲୋକମାନେ ଆକ୍ରାନ୍ତ ହେଇଥିଲେ ଏବଂ ସବୁ ଦେଶର ଲୋକମାନଙ୍କର ଅନେକ ଲୋକଙ୍କର ମୃତ୍ୟୁ ହେଇଥିଲା କରୋନା ଫଳରେ। ତ ସେ କରୋନା ଭୂତାଣୁ ଗୋଟେ ଭୂତାଣୁ ଜନିତ ରୋଗ ହେଉଛି କରୋନା ଏବଂ ତାର ରୋଗଟିର ନାଁ ହେଉଛି, ଭୂତାଣୁର ନାଁ ହେଉଛି କୋଭିଡ-19 ଏବଂ ସେ ଭୂତାଣୁର ଉତ୍ପତ୍ତି, ନାମକରଣ ଏବଂ କିପରି ସେ ପରିବିସ୍ତାର କରେ ସେ ବିଷୟରେ ଆମେ ଏ ବିଷୟରେ ଆଲୋଚନା କରିଥିଲେ। ତ କୋଭିଡ ଭୂତାଣୁର ବର୍ଗୀକରଣ ଆମେ ପ୍ରଥମେ ଆଲୋଚନା କରିବା। କୋଭିଡ ଭୂତାଣୁର ବର୍ଗୀକରଣ ଅର୍ଥାତ୍ କୋଭିଡ ଭୂତାଣୁ କେଉଁ ବର୍ଗର। ତ ଭୂତାଣୁର ବର୍ଗୀକରଣରେ ନିଡୋଭିରାଲିସ୍ ବର୍ଗର ଭୂତାଣୁ ହେଉଛି କୋଭିଡ ଭୂତାଣୁ। ନିଡୋଭିରାଲିସ୍ ବର୍ଗରେ ତିନିଟି ବଂଶ ଅଛି, କରୋନା ଭିରିଡି, ଆର୍ଟେରି ଭିରିଡି ଆଉ ରୋନି ଭିରିଡି। ଏଇ ଯେଉଁ କରୋନା ଭିରିଡି ବଂଶର ଉପବଂଶ ଦୁଇଟି ଅଛି, ଟୋନି ଭିରିନି ଆଉ କରୋନା ଭିରିନା। ଏଇ ଯେଉଁ କରୋନା ଭିରିନା ବଂଶର ଯେଉଁ ଏ କରୋନା ଭୂତାଣୁଟି, ବର୍ତ୍ତମାନ ଯେଉଁ କୋଭିଡ଼-19 ରୋଗ କରୁଥିବା ଭୂତାଣୁଟି ଅନ୍ତର୍ଭୁକ୍ତ ଅଟେ। ତ କୋଭିଡ଼-19ର ନାମକରଣ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। କୋଭିଡ଼-19ର ନାମକରଣ କରୋନା କାହିଁକି ଦିଆହେଇଥିଲା? କୋଭିଡ଼-19ର ଯେଉଁ ଭୂତାଣୁ, ତାର ବାହାରେ କଣ୍ଟା ପରି ବିଭିନ୍ନ ଅଂଶ ଉପରକୁ ଉଠିଥାଏ। ତ ପୁଷ୍ଟିସାର ଏବଂ ସ୍ନେହସାରରେ ଗଠିତ ସେଇ କଣ୍ଟା ଗୁଡ଼ିକ ସୂର୍ଯ୍ୟର କରୋନା ମଣ୍ଡଳ ପରି ଦେଖାଯାଏ। ସୂର୍ଯ୍ୟର କରୋନା ମଣ୍ଡଳ ପ୍ରକୃତରେ କ୍ରାଉନ୍ ବା ମୁକୁଟ ନାମକ ଶବ୍ଦରୁ ଆସିଥିଲା। ତ କ୍ରାଉନ୍ ଶବ୍ଦରୁ କରୋନା ଶବ୍ଦର ଉତ୍ପତ୍ତି ଏବଂ କରୋନା ଶବ୍ଦ ଯେଉଁ ସୂର୍ଯ୍ୟର କରୋନା ମଣ୍ଡଳ ପରି ଦେଖାଯାଉଥିବାରୁ ଏ କୋଭିଡ଼ ଭୂତାଣୁର ବାହାର ପଟଟା, ତାର ନାଁ କରୋନା ଦିଆଯାଇଥିଲା। ତାପରେ ତାର ପରିବିସ୍ତାର, ଏହା କିପରି ପରିବିସ୍ତାର କରେ ବା କିପରି ଗତି କରେ? କୋଭିଡ଼ ଭୂତାଣୁଟି କ'ଣ ହୁଏ ନା, କୌଣସି ରୋଗୀ ଶରୀରରୁ ତାର ଛିଙ୍କ, କାଶ ବା ବିଭିନ୍ନ ମାଧ୍ୟମରେ ବାୟୁମଣ୍ଡଳକୁ ଆସିକି ବାୟୁମଣ୍ଡଳରୁ ପୁଣି ସୁସ୍ଥ ଲୋକ ଶରୀରକୁ ତାର ପ୍ରବେଶ କରିଥାଏ ଏବଂ ସୁସ୍ଥ ଲୋକ ଶରୀରରେ ଯାଇକରି ସେ କ'ଣ କରେ, ତାର ରୋଗ କରିଥାଏ। ତ ବର୍ତ୍ତମାନ ଆମେ କୋଭିଡ଼ର ପୂର୍ବବର୍ତ୍ତୀ ଭୂତାଣୁମାନଙ୍କ ବିଷୟରେ ଟିକେ ଆଲୋଚନା କରିବା। 2002 ମସିହାରେ ଚୀନରେ ଗୋଟେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା ସାର୍ସ ନାମରେ ରୋଗ ବ୍ୟାପିଥିଲା, ଯେଉଁଥିରେ ଶ୍ୱାସତନ୍ତ୍ର ସମ୍ବନ୍ଧୀୟ ଗୋଟେ ରୋଗ ବହୁତ ଲୋକଙ୍କୁ ଏକାଥରେ ଆକ୍ରାନ୍ତ କରିଥିଲା। ତାର 10 ବର୍ଷ ପରେ ସାଉଦି ଆରବରେ 2012 ମସିହାରେ ମର୍ସ ବା ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ନାମରେ ଗୋଟେ ରୋଗ ବହୁତ ଲୋକଙ୍କୁ ଆକ୍ରାନ୍ତ କରିଥିଲା। ତାହା ମଧ୍ୟ କରୋନାର ଗୋଟେ ଭେରାଇଟି ଥିଲା। ତାପରେ 2019 ମସିହାରେ ଯେଉଁ ଉହାନ ସହରରେ, ଚୀନର ଉହାନ ସହରରେ SARS-CoV-2 ନାମରେ ଏ କରୋନା ଭୂତାଣୁ ଆସିକରି ପୁଣି ଲୋକମାନଙ୍କୁ ଆକ୍ରାନ୍ତ କରିଥିଲା ବା ଅନେକ ଲୋକଙ୍କୁ ଏକାଥରେ ଆକ୍ରାନ୍ତ କରିଥିଲା। ଏ କରୋନା ଭୂତାଣୁ ମୁଖ୍ୟତଃ ଗୋଟେ ଶ୍ୱାସତନ୍ତ୍ର ସମ୍ବନ୍ଧୀୟ ରୋଗ ସୃଷ୍ଟି କରେ। ତ ଶ୍ୱାସତନ୍ତ୍ରରେ ସଂକ୍ରମଣ ଯୋଗୁଁ ହେଉଥିବା ଏଇ ରୋଗଟି ବେଳେବେଳେ ଏତେ ସିଭିୟର ହେଇଯାଏ ଯେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ କୋଭିଡ଼-19ର ଗଠନ, ତା ଯେଉଁ ଭୂତାଣୁଟିର ଗଠନ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏ ଭୂତାଣୁର ଆକାର ଗୋଲାକାର ଏବଂ 60ରୁ 140 ନାନୋମିଟର ୟାର ବ୍ୟାସ। ଏବଂ ୟାର ଗଠନ କ'ଣ ହେଇଥାଏ ନା, ବାହାରେ ଏଇ ଯେଉଁ ତୁମେ ଦେଖୁଛ କଣ୍ଟା ପରି ବାହାରକୁ ବାହାରିଛି, ଏଇଗୁଡ଼ିକୁ ସୁଗାର ଏବଂ ପୁଷ୍ଟିସାରର ସମ୍ମିଳନରେ ତିଆରି ବା ସୁଗାର ଏବଂ ପୁଷ୍ଟିସାରର ସଂଯୋଗରେ ତିଆରି ହେଇଥିବା ଏଇ କଣ୍ଟା ଗୁଡ଼ିକୁ ସ୍ପାଇକ୍ ପ୍ରୋଟିନ୍ ବା ତାର କ୍ୟାପସିଡ୍ ବୋଲି କୁହାଯାଏ। ତାପରେ ତାର ଯେଉଁ ଭୂତାଣୁର ଯେଉଁ ଅଛି କୋଷର ଆବରଣ, ସେ ଆବରଣରେ ମଧ୍ୟ ଅନେକ ଗୁଡ଼ିଏ ପୁଷ୍ଟିସାର ଥାଏ। ତ ତାକୁ ମେମ୍ବ୍ରେନ୍ ପୁଷ୍ଟିସାର ବୋଲି କୁହାଯାଏ। ଏବଂ ଭୂତାଣୁ ଆନୁବଂଶିକ ପଦାର୍ଥ ଗୋଟେ RNA, ତାକୁ ଭୂତାଣୁ RNA ବୋଲି କୁହାଯାଏ। ଏ ଭୂତାଣୁ RNAରେ କିଛି ଯେଉଁ ଥାଏ କ'ଣ ପୁଷ୍ଟିସାର, ତାକୁ ନ୍ୟୁକ୍ଲିଓ କ୍ୟାପସିଡ୍ ବୋଲି କୁହାଯାଏ। ଏ ଭୂତାଣୁର ଗଠନ ଅତି ସରଳ ଏବଂ ଏ ଭୂତାଣୁ ଗୋଟେ ସ୍ୱତନ୍ତ୍ର ଭୂତାଣୁ। କ'ଣ ଅନ୍ୟ ଭୂତାଣୁମାନଙ୍କ ଅପେକ୍ଷା ଏହା ସ୍ୱତନ୍ତ୍ର କାହିଁକି ନା, ଇଏ ଯେତେବେଳେ ପୋଷକ ଶରୀରକୁ ବା ଗ୍ରାହୀ କୋଷକୁ ପ୍ରବେଶ କରେ, ସେତେବେଳେ ପୋଷକ ଶରୀରର ସମସ୍ତ କାର୍ଯ୍ୟ ବନ୍ଦ କରିଦେଇକି ଭୂତାଣୁ ପୁଷ୍ଟିସାର ତିଆରି କେବଳ କରିଥାଏ। ତେଣୁ ଭୂତାଣୁ ପୁଷ୍ଟିସାର ତିଆରି ହେଲେ ଭୂତାଣୁର ସଂଖ୍ୟା ଖୁବ୍ ଶୀଘ୍ର ଶୀଘ୍ର ବଢ଼ିଯାଏ, ତେଣୁ ଇଏ ଖୁବ୍ ଶୀଘ୍ର ସଂକ୍ରମଣ କରିଥାଏ। ତ ଭୂତାଣୁର ସଂକ୍ରମଣ ଓ ଜୀବନଚକ୍ରରେ ଆମେ ପଢ଼ିବା ଏ ଭୂତାଣୁ କେମିତି ପ୍ରାଣୀମାନଙ୍କ, ଯେଉଁ ମଣିଷମାନଙ୍କ ଶରୀରକୁ ପ୍ରବେଶ କରିକି କେଉଁ କେଉଁ ପ୍ରକ୍ରିୟାରେ ଶୀଘ୍ର ଶୀଘ୍ର କେମିତି ସେମାନଙ୍କ ଶ୍ୱାସତନ୍ତ୍ରକୁ ଆକ୍ରାନ୍ତ କରେ। ଭୂତାଣୁ ଯେତେବେଳେ ନାସାପଥ ଦେଇକି ପ୍ରବେଶ କରେ, ପ୍ରଥମେ ଏଇ ଯେଉଁ ଉପର ଶ୍ୱାସପଥକୁ ସଂକ୍ରମଣ କରେ ଏବଂ ଧୀରେ ଧୀରେ ସେ ତଳ ଅଂଶକୁ ଗତି କରେ। ଉପର ଶ୍ୱାସତନ୍ତ୍ରରେ ଥିବା ପର୍ଯ୍ୟନ୍ତ ତାର ସାଧାରଣ ଲକ୍ଷଣ ପ୍ରକାଶ ପାଉଥାଏ ଏବଂ ଆମର ପ୍ରତିରକ୍ଷା ସିଷ୍ଟମ ବା ପ୍ରତିରୋଧ ପ୍ରଣାଳୀ ଯାହା ଅଛି, ସେ ଭୂତାଣୁ ଗୁଡ଼ିକୁ ମାରିକିରି ଧୀରେ ଧୀରେ କ'ଣ କରନ୍ତି ନା, ଭୂତାଣୁର ସଂକ୍ରମଣ କ୍ଷମତା କମେଇ ଦିଅନ୍ତି। ତେଣୁ ଅଧିକାଂଶ ରୋଗୀ ଏ ଯେଉଁ ଉପର ଶ୍ୱାସତନ୍ତ୍ର ସଂକ୍ରମଣରୁ ସୁସ୍ଥ ହୋଇଯାଆନ୍ତି। କିନ୍ତୁ କିଛି ରୋଗୀ ଯେଉଁମାନଙ୍କର ପ୍ରତିରୋଧ କ୍ଷମତା ଟିକେ କମ୍ ଥାଏ, ସେମାନଙ୍କର ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଫୁସଫୁସକୁ କରୋନା ଭୂତାଣୁ ଯାଇକରି ରୋଗକୁ ସିଭିୟର ବା ଅତି ସାଂଘାତିକ କରିଦେଇଥାଏ। ତ ଭୂତାଣୁର ଜୀବନ ଚକ୍ରରେ ଆମେ ଆଲୋଚନା କରିବେ, ଭୂତାଣୁ ଜୀବନ ଚକ୍ରରେ କ'ଣ କ'ଣ ବିଭିନ୍ନ ଅବସ୍ଥା ଅଛି, ତ କେଉଁ ଅବସ୍ଥାରେ ସିଏ ରୋଗୀର ଶରୀରକୁ ପ୍ରବେଶ କରିକି କ'ଣ କ'ଣ କରେ। ତ ପ୍ରଥମ ଅବସ୍ଥା ହେଉଛି ଅଧିଶୋଷଣ ବା ସଂଲଗ୍ନ। ଅଧିଶୋଷଣ ବା ସଂଲଗ୍ନ ଅବସ୍ଥାରେ କ'ଣ ହୁଏ? ଭୂତାଣୁ ଯେତେବେଳେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରେ, ତ ଉପର ନାସା ପଥରେ ଯେଉଁ ଶ୍ୱାସନଳୀରେ ପ୍ରବେଶ କରିକି ଶ୍ୱାସତନ୍ତ୍ରରେ ଯେଉଁ ବଡ଼ ବଡ଼ କୋଷ ଗୁଡ଼ିକ ଶ୍ୱାସତନ୍ତ୍ରର ବା ଶ୍ୱାସନଳୀର ବାହ୍ୟ ଅଞ୍ଚଳରେ ଅଛନ୍ତି ବା ତାର ଯେଉଁ ଆମର ତାର ଏପିଡର୍ମିସରେ ଅଛନ୍ତି, ଶ୍ୱାସନଳୀର ଏପିଡର୍ମିସ୍ ଯେଉଁଟା ଅଛି ବା ତାର ଯେଉଁ ଆମର ଅଧିତ୍ୱଚା ଯେଉଁଗୁଡ଼ିକ ଅଛି, ସେ ଅଧିତ୍ୱଚାର କିଛି ଗ୍ରାହୀ କୋଷ ଅଛନ୍ତି। ସେ ଗ୍ରାହୀ କୋଷ ସହିତ ଭୂତାଣୁର ସେ ଯେଉଁ କଣ୍ଟା ପରି ବାହାରିଥିବା କ୍ୟାପସିଡ୍ ଗୁଡ଼ିକ ଯାଇକରି ଲାଗିଯାଏ। ତ କ୍ୟାପସିଡ୍ ଗୁଡ଼ିକ ଯାଇକରି ଭୂତାଣୁର ସେଇ ଯେଉଁ ଶ୍ୱାସନଳୀ କୋଷରେ, ଗ୍ରାହୀ କୋଷରେ ପ୍ରବେଶ ଲାଗିଯିବାକୁ କୁହାଯାଏ ଅଧିଶୋଷଣ ବା ସଂଲଗ୍ନ ଅବସ୍ଥା।
ତାପରେ କ'ଣ ହୁଏ? ସେଇ ଯେଉଁ କଣ୍ଟା ଗୁଡ଼ିକ ସେ କୋଷରେ ଲାଗିଯିବା ପରେ ତାପରେ କ'ଣ ହୁଏ ନା ସେଠି ଭୂତାଣୁ କ'ଣ କରେ, କିଛି ଏନ୍ଜାଇମ୍ ତିଆରି କରିକି ସେ ଏନ୍ଜାଇମ୍ ସାହାଯ୍ୟରେ ସେ ଭୂତାଣୁ ଯେଉଁ ଆମର ଗ୍ରାହୀ କୋଷ ବା ପୋଷକ କୋଷ ଭିତରକୁ ପ୍ରବେଶ କରେ। ତ ପୋଷକ କୋଷ ଭିତରକୁ ଭୂତାଣୁ ପ୍ରବେଶ କରିବା ସେ ଅବସ୍ଥାକୁ କୁହାଯାଏ ପ୍ରବେଶ ଅବସ୍ଥା। ତାପରେ କ'ଣ ଆସେ? ଅବ୍ୟକ୍ତ ଅବଧି। ଯେଉଁ ଅବଧିରେ ଭୂତାଣୁ ଯେତେବେଳେ ଯେଉଁ ଗ୍ରାହୀ କୋଷ ବା ପୋଷକ କୋଷ ଭିତରକୁ ପ୍ରବେଶ କରିଯାଏ, ସେତେବେଳେ ତାର ଯେଉଁ ଆର୍ଏନ୍ଏଟା ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥରେ ପରିଣତ ହୋଇଯାଏ ଏବଂ ଖୁବ୍ ଶୀଘ୍ର ଶୀଘ୍ର ସେ ସେଠି ଆର୍ଏନ୍ଏ ଏବଂ ପୁଷ୍ଟିସାର ତିଆରି କରିବାରେ ଲାଗେ। ତାପରେ ଆସେ ତାର ଯେଉଁ ଅଙ୍ଗୀୟ ଅବସ୍ଥା, ଯେଉଁ ଅବସ୍ଥାରେ ବହୁ ଯେଉଁ ଶର୍କରା, ପୁଷ୍ଟିସାର ଆଉ ଆର୍ଏନ୍ଏ ମିଶିକି ବହୁତ ଗୁଡ଼ିଏ ଭୂତାଣୁ କୋଷ ସେ କୋଷ ଭିତରେ ତିଆରି କରନ୍ତି ଏବଂ ଅତ୍ୟଧିକ ଭୂତାଣୁ କୋଷ ଗୋଟେ କୋଷ ଭିତରେ ତିଆରି ହୋଇଗଲେ ସେ କୋଷ ବିଦୀର୍ଣ୍ଣ ହୋଇଯାଏ ବା ଫାଟିଯାଏ ଏବଂ ସେ ଯେଉଁ ଭୂତାଣୁ ଗୁଡ଼ିକ ସେ କୋଷରୁ ବାହାରିକି ତା ପାଖରେ ଥିବା ଅନ୍ୟ କୋଷ ଗୁଡ଼ିକୁ ଚାଲିଯାଏ ଏବଂ ତାକୁ କୁହାଯାଏ ମୁକ୍ତ ଅବସ୍ଥା। ଯେତେବେଳେ ଭୂତାଣୁ ଗୁଡ଼ିକ ଅଙ୍ଗୀୟ ଅବସ୍ଥାରେ ବହୁତ ଗୁଡ଼ିଏ ଭୂତାଣୁ ହେଇଯାଏ ଏବଂ ମୁକ୍ତ ହୋଇକରି ଅନ୍ୟ କୋଷକୁ ଚାଲିଯାଆନ୍ତି, ସେ ହେଇଯାଏ ମୁକ୍ତ ଅବସ୍ଥା। ତ ତାପରେ ତ ଭୂତାଣୁ ବାହ୍ୟ ଶ୍ୱାସତନ୍ତ୍ରରେ ପ୍ରବେଶ କରିବା ଏବଂ ଭୂତାଣୁର ତାପରେ କୋଭିଡ-19ର ଲକ୍ଷଣ। କୋଭିଡ-19ର ଲକ୍ଷଣ କ'ଣ? ଭୂତାଣୁ ଯେତେବେଳେ ଶ୍ୱାସତନ୍ତ୍ରର ଉପର ଅଂଶରେ ଥାଏ, ସେତେବେଳେ କ'ଣ ହେଇଥାଏ ନା ତଣ୍ଟି ଦରଜ, ଶୁଖିଲା କାଶ, ଶ୍ୱାସରୁଦ୍ଧ ଲାଗିବା, ମୁଣ୍ଡ ବ୍ୟଥା, ଜ୍ୱର ଏବଂ ଗନ୍ଧ ଏବଂ ସ୍ୱାଦ ବାରି ନହେଲା ଭଳି ଅବସ୍ଥା ହେଇଥାଏ ବା ଏଇ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ। ତାପରେ ଭୂତାଣୁ ଯେତେବେଳେ ଶ୍ୱାସତନ୍ତ୍ରର ନିମ୍ନ ଅଂଶକୁ ଗତି କରେ, ସେତେବେଳେ ଭୂତାଣୁର ସଂକ୍ରମଣ ଅଧିକ ହେଇଥାଏ। ସେତେବେଳେ କ'ଣ ହୁଏ? ଭୀଷଣ କାଶ ହୁଏ, ବହୁତ କଫ ବାହାରେ, ତାପରେ ଶ୍ୱାସରୁଦ୍ଧ ହେବା ପରି ଲାଗେ, ଛାତିରେ କଫ ଜମି ଛାତି ଭାରି ଭାରି ଲାଗିବା ହୁଏ। ଅମ୍ଳଜାନ ସ୍ତର ଧୀରେ ଧୀରେ ଯେହେତୁ ଫୁସଫୁସ ସଂକ୍ରମିତ ହେଇଯାଏ, ତେଣୁ ଅମ୍ଳଜାନ ଗ୍ରହଣ କରିବା ଏବଂ ଅମ୍ଳଜାନର ଗତି ଭିତରକୁ କମିଯାଏ, ତେଣୁ ଅମ୍ଳଜାନ ସ୍ତର କମିଯାଏ ଶରୀରରେ। ତାପରେ ଓଠ ନୀଳ ପଡ଼ିଯାଏ, ତଣ୍ଟି ଦରଜ ଲାଗେ, ବେଳେବେଳେ ତରଳ ଝାଡ଼ା, ଚର୍ମରେ ନାଲି ଦାଗ, ଆଖି ଲାଲ ପଡ଼ିବା ପରି ଲକ୍ଷଣମାନ ପ୍ରକାଶ ପାଏ। ତାପରେ କୋଭିଡ-19ର ନିୟନ୍ତ୍ରଣ ଓ ଚିକିତ୍ସା। କୋଭିଡ-19ର ନିୟନ୍ତ୍ରଣ ଓ ଚିକିତ୍ସା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି, ସେ ବିଷୟରେ ଆଲୋଚନା କରିଥିଲେ ଆମେ। କୋଭିଡ-19ର ନିୟନ୍ତ୍ରଣ ପାଇଁ ମୁଖ୍ୟତଃ ଏଇ ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦିଆଯାଇଥିଲା। ଯେମିତିକି ଗୋଟେ ହେଲା, ପ୍ରଥମେ ହେଲା ପରୀକ୍ଷା, ଯେଉଁମାନେ ସଂକ୍ରମିତ ସେମାନଙ୍କର ପରୀକ୍ଷା କରିବା, ସଂକ୍ରମଣର ମାର୍ଗ ଅନ୍ୱେଷଣ, ଅର୍ଥାତ୍ ସଂକ୍ରମିତ ବ୍ୟକ୍ତିମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ଏବଂ କାହା ସାଙ୍ଗରେ ମିଶିଛନ୍ତି ତାର ଅନ୍ୱେଷଣ କରିବା, ତାପରେ ଉପଚାର କରିବା, ତ କୋଭିଡ-19 ହେଇଥିବା ଲୋକମାନଙ୍କୁ ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇବା, ତାପରେ ଟୀକାକରଣ, ତ ସମସ୍ତଙ୍କୁ ସାମୂହିକ ଭାବରେ ଟୀକା ଦେବା ଏବଂ କୋଭିଡ ସଙ୍ଗତ ଉପାୟ ଗୁଡ଼ିକର ଅବଲମ୍ବନ କରିବା। ତ କୋଭିଡ ସଙ୍ଗତ ଉପାୟ ଗୁଡ଼ିକ କ'ଣ, ଆମେ ତାକୁ ଆଲୋଚନା କରିବା। ତ ସବୁବେଳେ ମାସ୍କ ପିନ୍ଧିବା। ଯେତେବେଳେ ସେ ଯେଉଁ ବିଭିନ୍ନ ମାସ୍କ ବାହାରୁଥିଲା, ଯେମିତିକି N95 mask, ସବୁବେଳେ ସେମିତି ମାସ୍କ ପିନ୍ଧିକି ରହିବା, ପରସ୍ପର ଠାରୁ 2 ମିଟର ଦୂରତା ରକ୍ଷା କରିବା, ଜନସମାଗମ ଠାରୁ ନିଜକୁ ଦୂରେଇ ରଖିବା, ହାତକୁ ବିଶୋଧକ ବା ସାବୁନରେ ବାରମ୍ବାର ଧୋଇବା, ଛିଙ୍କିବା ସମୟରେ ମୁହଁକୁ କହୁଣୀରେ ଢାଙ୍କି ରଖିବା, ଇଏ ସବୁ କୋଭିଡ ସଙ୍ଗତ ଉପାୟ ଯାହା ଆମକୁ ପାଳନ କରିବାକୁ ପଡ଼ିଥିଲା ସେତେବେଳେ। ତାପରେ ଆମେ କୋଭିଡ ପ୍ରତିଷେଧକ ଟୀକା ବିଷୟରେ ଆଲୋଚନା କରିବା। କୋଭିଡ ପ୍ରତିଷେଧକ ପାଇଁ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଟୀକା ସବୁ କରାଯାଇଥିଲା। ତ ତା ଭିତରୁ ଭାରତରେ କରାଯାଇଥିବା ଏଇ ଟୀକା ଗୁଡ଼ିକ କୋଭିସିଲ୍ଡ, ଯେଉଁଟା ଗୋଟେ RNA ଟୀକା, ଏବଂ କୋଭାକ୍ସିନ୍, ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଟୀକା, ଏବଂ ଜାଇକୋଭ ଡି, ଯାହା DNA ଆଧାରିତ ଟୀକା, ଏମିତି ବିଭିନ୍ନ ଟୀକା ସବୁ ଭାରତରେ ପ୍ରସ୍ତୁତ କରାଯାଇଥିଲା। ତାପରେ ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ ବିଷୟରେ ଟିକେ ଆଲୋଚନା କରିବା। ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ ହେଉଛି ପ୍ରାକ୍ ନିଦାନ ପରୀକ୍ଷଣ, ଯେଉଁଟା ଯେଉଁ ଗବେଷଣାଗାରରେ କରାଯାଏ ଏବଂ ତାକୁ ମୂଷା, ମାଙ୍କଡ଼ ପରି କେତେକ ଜୀବମାନଙ୍କ ପାଖ, ଯେଉଁ ସ୍ତନ୍ୟପାୟୀମାନଙ୍କ ପାଖରେ ବା ମେରୁଦଣ୍ଡୀମାନଙ୍କ ପାଖରେ ପରୀକ୍ଷା କରାଯାଏ। ତାପରେ ନିରାପତ୍ତା ପରୀକ୍ଷଣ, ଯେଉଁଥିରେ କ'ଣ କରାଯାଏ, କିଛି ସ୍ୱେଚ୍ଛାସେବୀମାନଙ୍କୁ ଏ ଟୀକା ଦିଆଯାଏ, ଅଳ୍ପ କିଛି ଲୋକଙ୍କୁ, ସେମାନଙ୍କ ଶରୀରରେ ଟୀକାର କ'ଣ ପ୍ରତିକ୍ରିୟା ହେଉଛି ତାକୁ ଦେଖାଯାଏ। ତାପରେ ବିସ୍ତାରିତ ପରୀକ୍ଷଣ, ଯେଉଁଥିରେ ଦେଖାଯାଏ ଟିକେ ବେଶୀ ଅଞ୍ଚଳର ଲୋକମାନଙ୍କୁ ବା ଟିକେ ଅଧିକ ଲୋକଙ୍କୁ ଦେଇକରି ସେମାନଙ୍କଠାରେ ଟୀକାର କ'ଣ ପ୍ରତିକ୍ରିୟା ହେଉଛି, ପାର୍ଶ୍ୱ ପ୍ରତିକ୍ରିୟା ବା ଟୀକା କ'ଣ ଅସୁବିଧା କରୁଛି ତାକୁ ଦେଖାଯାଏ। ତାପରେ ଦକ୍ଷତା ପରୀକ୍ଷଣ ପାଇଁ ବିଭିନ୍ନ ଦେଶକୁ ବା ବିଭିନ୍ନ ଅଞ୍ଚଳକୁ ଏ ଟୀକାକୁ ପଠେଇକରି ବିଭିନ୍ନ ଅଞ୍ଚଳରେ ଟୀକାର ଲୋକମାନଙ୍କ ଉପରେ କ'ଣ ପ୍ରତିକ୍ରିୟା ହେଉଛି ତାକୁ ଦେଖାଯାଏ ଏବଂ ରୋଗ ଯେଉଁ ଆମର ପ୍ରତିରୋଧ କ୍ଷମତା କେତେ ବଢ଼ୁଛି ତାକୁ ପରୀକ୍ଷା କରାଯାଏ। ଏବଂ ଶେଷରେ ନିୟାମକ ଅନୁମତି ପାଇଁ ଯେଉଁ ପିଅର ଜର୍ନାଲକୁ ପଠାଯାଏ ନିୟାମକ ପାଇଁ। ତାପରେ ଯେତେବେଳେ ଟୀକାଟି କାମ କରିଯାଏ ଠିକ୍ ଭାବରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ଗୋଟେ ଅନୁମତି ଦିଏ, ଏ ଟୀକା ସମସ୍ତେ ବ୍ୟବହାର କରିପାରିବେ ବୋଲି, ତାକୁ କୁହାଯାଏ ନିୟାମକ ଅନୁମତି। ଇଏ ହେଲା ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ। ତାପରେ କୋଭିଡ-19ର ନିଦାନ। କୋଭିଡ-19ର ନିଦାନ ପାଇଁ ବିଭିନ୍ନ ଯେଉଁ ପରୀକ୍ଷା କରାଯାଏ, ଯେମିତିକି ଭୂତାଣୁ ଚିହ୍ନଟ ପାଇଁ ଯେଉଁ ପରୀକ୍ଷା ଆମର RT-PCR ପରୀକ୍ଷା, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ୍ ପରୀକ୍ଷା, ତାପରେ ଆଣ୍ଟିଜେନ୍ ଟେଷ୍ଟ, ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା ପାଇଁ କରାଯାଉଥିବା rapid diagnostic test, ELISA test ଏବଂ ନ୍ୟୁଟ୍ରାଲାଇଜେସନ୍ ଟେଷ୍ଟ, ତାପରେ ଅନ୍ୟାନ୍ୟ ପରୀକ୍ଷା ଯେମିତିକି ଇମେଜିଂ ଆଉ ସ୍କାନିଂ ପରି ପରୀକ୍ଷା। ତାପରେ କୋଭିଡ-19ର ବିଭିନ୍ନ ଲହର। ବିଭିନ୍ନ ସମୟରେ କୋଭିଡ-19ର ଭିନ୍ନ ଭିନ୍ନ ଲହର ଆସିଛି। କେମିତି ନା କୋଭିଡ-19କୁ ଯେତେବେଳେ ପ୍ରଥମେ ପ୍ରତିହତ କରାଯାଇ ପାରିଲା ନାହିଁ, ସେତେବେଳେ କୋଭିଡ଼-19 ଖୁବ୍ ଜୋରରେ ପ୍ରସାରିତ ହେଇଥିଲା। କିନ୍ତୁ ଯେତେବେଳେ ତାର ଟୀକା ବାହାରିଲା ବା ଔଷଧ ବ୍ୟବହାର କରାଗଲା, ସେତେବେଳେ ସିଏ ତାର ଭୂତାଣୁଟି ତାର ଆର୍ଏନ୍ଏରେ କିଛି ପରିବର୍ତ୍ତନ କରିକି ଭିନ୍ନ ଭିନ୍ନ ଭୂତାଣୁ ଆସିଲା। ତ ତାକୁ ଭିନ୍ନ ଭିନ୍ନ ଲହର ବୋଲି କୁହାଗଲା। ତ ପ୍ରଥମ ଲହର 2020 ମାର୍ଚ୍ଚରୁ ଆରମ୍ଭ କରିକି ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟା କୋଭିଡ଼-19 ଭୂତାଣୁ ଦ୍ୱାରା ହେଇଥିଲା। ତାପରେ ଦ୍ୱିତୀୟ ଲହର ଆସିଲା, ଭୂତାଣୁର ଗୋଟେ ପରିବର୍ତ୍ତିତ ସଂସ୍କରଣ, ଯାହା 2021 ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ଆସିଥିଲା। ସେଇଟା ଡେଲ୍ଟା ନାମକ ଗୋଟେ ଭୂତାଣୁ ଯୋଗୁଁ ବା ତାରି ଗୋଟେ ଭୂତାଣୁ ଆଉ ଗୋଟେ ପ୍ରକାର, ଯାହାକୁ ଡେଲ୍ଟା ଭୂତାଣୁ ବୋଲି କୁହାଗଲା। ଏବଂ ତୃତୀୟ ଲହର 2021 ନଭେମ୍ବରରୁ 2022 ଜାନୁଆରୀ ପର୍ଯ୍ୟନ୍ତ ଆସିଥିଲା, ଯାହା ତାର ନାମକରଣ କରାଯାଇଥିଲା ଓମିକ୍ରନ୍ ବୋଲି। ଏହା ସେଇ କରୋନା ଭୂତାଣୁର ଆଉ ଗୋଟିଏ ସଂସ୍କରଣ। କୋଭିଡ଼-19ର ଏ ବିଭିନ୍ନ ଲହର ବିଷୟରେ ଆଲୋଚନା କଲା ପରେ ଆମେ ଆଲୋଚନା କରିବା କୋଭିଡ଼-19ର ପରିଚାଳନା କିପରି କରାଯାଇଥିଲା। କୋଭିଡ଼-19ର ପରିଚାଳନା କରିବା ପାଇଁ 2020 ମାର୍ଚ୍ଚ 25ରେ ଭାରତ ସରକାର ସମଗ୍ର ଦେଶରେ ଲକଡାଉନ୍ ବ୍ୟବସ୍ଥା କରିଥିଲେ, ଯେଉଁଥିରେ ବିଭିନ୍ନ ଅନୁଷ୍ଠାନ ସବୁ ବନ୍ଦ ରହିଥିଲା, ସରକାରୀ ଅଫିସ ଫଫିସ ସବୁ ବନ୍ଦ କରାଯାଇଥିଲା, ତାକୁ ଲକଡାଉନ୍ କୁହାଯାଉଥିଲା। ତ ଦେଶକୁ ବିଭିନ୍ନ ଅଞ୍ଚଳରେ ଭାଗ କରାଯାଇଥିଲା, ଯେମିତିକି green zone, orange zone, red zone, ଏମିତି ବିଭିନ୍ନ ଅଞ୍ଚଳରେ ଭାଗ କରାଯାଇଥିଲା। ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା କମ୍ ଥିଲା ସେ ଗ୍ରୀନ୍ ଜୋନ୍, ଆଉ ଟିକେ ଅଧିକା ଯେଉଁଠି ଥିଲା ସେଠି ଗ୍ରୀନ୍ ଜୋନ୍, ଏବଂ ଯେଉଁଠି ବହୁତ ଅଧିକ ଥିଲେ ସେଠି ରେଡ୍ ଜୋନ୍ କରାଯାଇଥିଲା। ଏବଂ କିଛି ଅଞ୍ଚଳ ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକ ଥିଲା, ତାକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଥିଲା। ତାପରେ ବର୍ତ୍ତମାନ ଆମେ ଏ ବିଷୟରେ କ'ଣ କ'ଣ ପ୍ରଶ୍ନ ହେଇପାରିବ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା 4 ନମ୍ବର ସମ୍ବଳିତ ପ୍ରଶ୍ନ। ତ 4 ନମ୍ବର ସମ୍ବଳିତ ପ୍ରଶ୍ନ ଏଥିରେ କ'ଣ ହେଇପାରେ? ପ୍ରଥମ ପ୍ରଶ୍ନ, କୋଭିଡ଼-19 ଭୂତାଣୁର ଗଠନ ବର୍ଣ୍ଣନା କର। ତ କୋଭିଡ଼-19 ଭୂତାଣୁର ଗଠନ ବର୍ଣ୍ଣନା କଲାବେଳେ ତୁମମାନେ ଲେଖିବ ଯେ କୋଭିଡ଼-19ର ଭୂତାଣୁ ଏକ ଗୋଲାକାର ଭୂତାଣୁ, ଏହାର ଆକାର 60ରୁ 140 ନାନୋମିଟର ଏବଂ ତାହାର ଯେଉଁ ବାହାର ଅଞ୍ଚଳରେ ସ୍ଫୀତ କଣ୍ଟା ପରି ଅଂଶ ଥାଏ। ସେଇ ଯେଉଁ କଣ୍ଟା ପରି ଅଂଶ ଗୁଡ଼ିକର ହେତୁ ତାର ନାଁ ଦିଆଯାଇଥାଏ କରୋନା ଭୂତାଣୁ, ଯେହେତୁ ସେଗୁଡ଼ିକ ସୂର୍ଯ୍ୟର କରୋନା ମଣ୍ଡଳ ପରି ଦୃଶ୍ୟ ହେଉଥାଏ। ଏବଂ ସେଇ କଣ୍ଟା ପରି ଅଂଶ ଗୁଡ଼ିକ ଶ୍ୱେତସାରଯୁକ୍ତ ପୁଷ୍ଟିସାରରେ ତିଆରି ହୋଇଥାଏ, ଯାହାକୁ କ୍ୟାପସିଡ୍ ବୋଲି କୁହାଯାଏ। ଏବଂ ତାପରେ ଭୂତାଣୁର ଯେଉଁ ଆମର ଆନୁବଂଶିକ ପଦାର୍ଥ ସେଇଠି ହେଉଛି ଆର୍ଏନ୍ଏ। ସେ ଆର୍ଏନ୍ଏରେ ମଧ୍ୟ କେତେକ ପୁଷ୍ଟିସାର ଯାହା ଥାଏ, ତାହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ ବୋଲି କୁହାଯାଏ। ଭୂତାଣୁ କୋଷର ଆବରଣରେ ମଧ୍ୟ କେତେକ ପୁଷ୍ଟିସାର ଥାଏ, ଯେଉଁଗୁଡ଼ିକ ମେମ୍ବ୍ରେନ୍ ପୁଷ୍ଟିସାର ନାମରେ ଯେଉଁ ନାମିତ କରାଯାଇଥାଏ। ତ ଇଏ ହେଲା କୋଭିଡ଼ ଭୂତାଣୁର ଗଠନ। ତାପରେ କୋଭିଡ଼ ଭୂତାଣୁର 19ର ଜୀବନଚକ୍ରରେ ଅବ୍ୟକ୍ତ ଅବଧି ବିଷୟରେ ଆଲୋଚନା କର। କୋଭିଡ଼-19 ଭୂତାଣୁର ଜୀବନଚକ୍ରରେ ଅବ୍ୟକ୍ତ ଅବଧି କହିଲେ ତାର ଯେଉଁ ଲାଟେଣ୍ଟ ପିରିୟଡ଼ ବା ଅବ୍ୟକ୍ତ ଅବଧି ହେଉଛି କ'ଣ ନା, ଯେଉଁ ସମୟ ଭିତରେ କୋଭିଡ଼ ଗୋଟେ ସୁସ୍ଥ ଶରୀରକୁ ପ୍ରବେଶ କରି ରୋଗ ଲକ୍ଷଣ ପ୍ରକାଶ ପାଏ, ସେ ସମୟ ତକକୁ ଅବ୍ୟକ୍ତ ଅବଧି କୁହାଯାଏ। ଏଇ ଯେଉଁ ଅବ୍ୟକ୍ତ ଅବଧିରେ ତାର 5ଟା ଅବସ୍ଥା ଥାଏ। ପ୍ରଥମ ଅବସ୍ଥା ହେଉଛି ଅଧିଶୋଷଣ ଅବସ୍ଥା, ଯେଉଁ ଅବସ୍ଥାରେ ରୋଗୀ ଶରୀରକୁ କୋଭିଡ଼ ଭୂତାଣୁ ପ୍ରବେଶ କରିକି ଶ୍ୱାସନଳୀର ଶ୍ୱାସପଥର ଉପର ଅଂଶରେ ସଂକ୍ରମଣ କରିକି ଗ୍ରାହୀ କୋଷମାନଙ୍କ ସହିତ ଯେଉଁ ନ୍ୟୁକ୍ଲିଓ କ୍ୟାପସିଡ୍ର ସହବନ୍ଧନ ହୁଏ। ତାପରେ କ'ଣ ହୁଏ ନା, ସେ ଯେଉଁ ଗ୍ରାହୀ କୋଷର ପୁଷ୍ଟିସାର କିଛି ତିଆରି କରିକି ଏବଂ ଏନ୍ଜାଇମ୍ ତିଆରି କରିକି ଗ୍ରାହୀ କୋଷ ଭିତରକୁ କୋଭିଡ଼ ଭୂତାଣୁର ପ୍ରବେଶକୁ ପ୍ରବେଶ ଅବସ୍ଥା କୁହାଯାଏ। ଏବଂ ତାପରେ ଯେଉଁ ଅବସ୍ଥା ଆସେ, ଅବ୍ୟକ୍ତ ଅବଧି ଯେଉଁ ଅବସ୍ଥା, ସେ ଅବସ୍ଥାରେ କ'ଣ ହୁଏ ନା, ଭୂତାଣୁ ଗ୍ରାହୀ କୋଷ ଭିତରେ ବହୁତ ଗୁଡ଼ିଏ ତାର ଭୂତାଣୁ ଆର୍ଏନ୍ଏ ଏବଂ ପୁଷ୍ଟିସାର ତିଆରି କରିକି ଅନେକ ଗୁଡ଼ିଏ ଭୂତାଣୁ କୋଷ ତିଆରି କରେ। ତ ତାକୁ କୁହାଯାଏ ଅଙ୍ଗୀୟ ଅବସ୍ଥା। ଅଙ୍ଗୀୟ ଅବସ୍ଥା ପରେ ତା କ'ଣ ହୁଏ? ଅଙ୍ଗୀୟ ଅବସ୍ଥାରେ ଅତ୍ୟଧିକ ଭୂତାଣୁ ତିଆରି ହୋଇସାରିଲା ପରେ ତା ଭିତରେ ସେ କୋଷଟିକୁ ବିଦୀର୍ଣ୍ଣ କରିଦିଏ ଏବଂ ତାର ପାର୍ଶ୍ୱବର୍ତ୍ତୀ କୋଷ ଗୁଡ଼ିକୁ ସେ ଭୂତାଣୁ ଗୁଡ଼ିକ ଚାଲିଯାଏ। ତ ତାକୁ କୁହାଯାଏ ମୁକ୍ତ ଅବସ୍ଥା। ଇଏ ହେଉଛି ଭୂତାଣୁର ଜୀବନଚକ୍ରରେ ଅବ୍ୟକ୍ତ ଅବଧି। ତାପରେ କୋଭିଡ଼-19ର ଶ୍ୱାସତନ୍ତ୍ର ଜନିତ ଲକ୍ଷଣ ଗୁଡ଼ିକ ଲେଖ। ଶ୍ୱାସତନ୍ତ୍ର ସଂକ୍ରମଣ ଜନିତ ଲକ୍ଷଣ ଗୁଡ଼ିକରେ ଆମେ ପ୍ରଥମେ ଲେଖିବା ଯେ ଉପର ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଯେଉଁ ଲକ୍ଷଣ, ଅଳ୍ପ କାଶ ହେବା, ଶୁଖିଲା କାଶ ହେବା, ତାପରେ ତଣ୍ଟି ଦରଜ ଲାଗିବା, ସ୍ୱାଦ ଏବଂ ଗନ୍ଧ ବାରି ନ ହେବା, ଇଏ ଗୋଟେ ହେଉଛି ଉପର ଶ୍ୱାସତନ୍ତ୍ର ସଂକ୍ରମଣ ଜନିତ ଲକ୍ଷଣ। ତାପରେ ଯେତେବେଳେ ଶ୍ୱାସତନ୍ତ୍ରର ନିମ୍ନ ଅଂଶକୁ ସଂକ୍ରମଣ ଆସେ, ସେତେବେଳେ ଅତ୍ୟଧିକ ସଂକ୍ରମଣ ହେଇଯିବା ଫଳରେ କ'ଣ ହୁଏ ନା, ବହୁତ କାଶ ହୁଏ ଏବଂ ଯେଉଁ କଫ ବହୁତ ହେଇଯାଏ। ତାପରେ କ'ଣ ହୁଏ ନା, ଧୀରେ ଧୀରେ ଫୁସଫୁସ ଆକ୍ରାନ୍ତ ହେବା କାରଣରୁ ଅମ୍ଳଜାନ ଶରୀର ଭିତରକୁ ଯିବାର ବ୍ୟବସ୍ଥା କ୍ଷତିଗ୍ରସ୍ତ ହୁଏ ବା ନିମୋନିଆ ପରି ପରିସ୍ଥିତି ଆସିଯାଏ ଏବଂ ଶରୀରରେ ଅମ୍ଳଜାନର ସ୍ତର କମ୍ ହେବାକୁ ଲାଗେ। ସ୍ଥଳ ବିଶେଷରେ କାହାର କାହାର ତରଳ ଝାଡ଼ା ହୁଏ, କାହାର କାହାର ପୁଣି ଆଖି ଲାଲ ପଡ଼େ ଏବଂ ଯେଉଁ କାହା କାହାକୁ ମୃତ୍ୟୁ ମଧ୍ୟ ହେଇଯାଏ ଶେଷରେ। ତାପରେ ଆମେ ଆସିବା ଆଉ ଗୋଟେ ପ୍ରଶ୍ନ, 3 ନମ୍ବର ସମ୍ବଳିତ କେତେକ ପ୍ରଶ୍ନ। କୋଭିଡ଼-19ର ଲକ୍ଷଣ ଗୁଡ଼ିକ ଲେଖ। କୋଭିଡ଼-19ର ଲକ୍ଷଣ ଗୁଡ଼ିକରେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କଲେ, ସେଇ ଲକ୍ଷଣ ଗୁଡ଼ିକ ମଧ୍ୟ କୋଭିଡ଼-19ର ଲକ୍ଷଣ ଗୁଡ଼ିକରେ ଲେଖାଯିବ, ଯେମିତିକି ଉପର ଶ୍ୱାସତନ୍ତ୍ର ସଂକ୍ରମଣର ଲକ୍ଷଣ ଏବଂ ନିମ୍ନ ଶ୍ୱାସତନ୍ତ୍ର ସଂକ୍ରମଣର ଲକ୍ଷଣ। ତାପରେ କୋଭିଡ଼-19 ଭୂତାଣୁର ଜୀବନ କ୍ଷମତା ଦର୍ଶାଅ। କୋଭିଡ଼-19 ଭୂତାଣୁର ଜୀବନ କ୍ଷମତା ହେଉଛି କ'ଣ ନା, କୋଭିଡ଼-19 ଭୂତାଣୁ କେମିତି ରୋଗୀ ଶରୀରରୁ ବାହାରିକିରି ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିମାଣର ରହିଥାଏ, ଭିନ୍ନ ଭିନ୍ନ ସମୟ ତକ ପର୍ଯ୍ୟନ୍ତ ରହିଥାଏ, ତ ତାକୁ କୁହାଯାଏ କୋଭିଡ଼-19ର ଭୂତାଣୁର ଜୀବନ କ୍ଷମତା।
କୋଭିଡ ସଙ୍ଗତ ଉପାୟ ଗୁଡ଼ିକ ଲେଖ। କୋଭିଡ ସଙ୍ଗତ ଉପାୟ କାହାକୁ କୁହାଯାଏ ନା, ଯେଉଁ ଉପାୟରେ କୋଭିଡ ହୋଇଥିଲା ବେଳେ ଆମେ ଯେଉଁ ଅଞ୍ଚଳରେ କୋଭିଡ ହେଇଛି ସେ ଅଞ୍ଚଳରେ ନିଜକୁ ସୁସ୍ଥ ରଖିପାରିବା ଉପାୟ ଗୁଡ଼ିକୁ କୋଭିଡ ସଙ୍ଗତ ଉପାୟ କୁହାଯାଏ। ଏହି ଉପାୟ ଗୁଡ଼ିକ କ'ଣ କ'ଣ ହେଇପାରେ? ପ୍ରଥମେ ଆମେ ମାସ୍କ ପିନ୍ଧିବା। ପ୍ରଥମ କୋଭିଡ ସଙ୍ଗତ ଉପାୟ ହେଉଛି ମାସ୍କ ପିନ୍ଧିବା। ଦ୍ୱିତୀୟ ଉପାୟ ହେଉଛି କ'ଣ ନା, ପରସ୍ପର ଭିତରେ ଅତି କମରେ 2 ମିଟର ଦୂରତା ରକ୍ଷା କରିବା, କୌଣସି ଜନସମାଗମ ହୋଇଥିବା ସ୍ଥାନକୁ ନ ଯିବା ଏବଂ ତାପରେ କ'ଣ ନା ବାରମ୍ବାର ହାତକୁ ସାବୁନ ବା ବିଶୋଧକରେ ଧୋଇବା। ଇଏ ହେଲା କୋଭିଡ ସଙ୍ଗତ ଉପାୟ। ତାପରେ ତ୍ୱରିତ ଆଣ୍ଟିଜେନ୍ ନିଦାନ କିପରି କରାଯାଏ? ତ୍ୱରିତ ଆଣ୍ଟିଜେନ୍ ନିଦାନ କିପରି କରାଯାଏ ନା, ଯେତେବେଳେ ଭୂତାଣୁ ସଂକ୍ରମଣ ହେଇଛି ବୋଲି ସନ୍ଦେହ ହୁଏ, ସେତେବେଳେ ଆମକୁ ରୋଗୀର ପରୀକ୍ଷା କରିବାକୁ ପଡ଼େ। ସେତେବେଳେ କ'ଣ କରାଯାଏ? ତ୍ୱରିତ ଆଣ୍ଟିଜେନ୍ ନିଦାନ ପାଇଁ ଯେଉଁ ରୋଗୀର ତଣ୍ଟିରୁ ବା ଗଳା ପାଖରୁ ଶ୍ୱାସନଳୀର ବିଭିନ୍ନ ଅଂଶରୁ ସ୍ୱାବ୍ ସଂଗ୍ରହ କରାଯାଏ। ତାହାକୁ ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ପକାଇକରି ପରୀକ୍ଷା କରାଯାଏ ଏବଂ ସେ ଦ୍ରବଣରେ ପରୀକ୍ଷା କଲା ପରେ ତାକୁ ନେଇକରି ଗୋଟେ ଯେଉଁ କିଟ୍ ଅଛି, ସେ କିଟ୍ର ଗର୍ତ୍ତରେ ପକାଯାଏ। ଯଦି କୋଭିଡ ପଜିଟିଭ୍ ଦର୍ଶାଏ, ତାହେଲେ ରୋଗୀ କୋଭିଡ ରୋଗଗ୍ରସ୍ତ ବୋଲି ଜଣାପଡ଼େ। ତାପରେ କୋଭିଡ-19 ଭୂତାଣୁ କିପରି ଆମର ଫୁସଫୁସକୁ ଅଚଳ କରେ? କୋଭିଡ-19 ଭୂତାଣୁ ଯେତେବେଳେ ତାର ଅବ୍ୟକ୍ତ ଅବଧି ଅତିକ୍ରମ କରେ, ସେତେବେଳେ କ'ଣ ହୁଏ? ତାର ଅଙ୍ଗୀୟ ଅବସ୍ଥା ଆସିଲା ବେଳକୁ ଅନେକ ଗୁଡ଼ିଏ ଭୂତାଣୁ ଗୋଟେ ଗୋଟେ କୋଷରେ ତିଆରି ହେଇଯାଆନ୍ତି। ତ ସେ କୋଷ ଗୁଡ଼ିକ, ଯେଉଁ ଭୂତାଣୁ କୋଷ ଗୁଡ଼ିକ, ଯେଉଁ ଫୁସଫୁସର କୋଷ ଗୁଡ଼ିକର ଚାରି ସବୁ କୋଷକୁ ମାଡ଼ିଯାଆନ୍ତି ଏବଂ ଫୁସଫୁସର ସମସ୍ତ କୋଷକୁ ଯେତେବେଳେ ଭୂତାଣୁ ଗୁଡ଼ିକ ମାଡ଼ିଯାଆନ୍ତି, ସେତେବେଳେ ଫୁସଫୁସ ସଂକ୍ରମିତ ହୋଇଗଲେ ଫୁସଫୁସର କାର୍ଯ୍ୟଦକ୍ଷତା କମିଯାଏ। ଫୁସଫୁସକୁ ଅମ୍ଳଜାନ ଆସିବା ଏବଂ ଅମ୍ଳଜାନ ଫୁସଫୁସରୁ ଗୃହୀତ ହେଇକରି ଶରୀର ଭିତରକୁ ଯିବା କମିଯାଏ। ଫଳରେ କ'ଣ ହୁଏ ନା, ନିମୋନିଆ ଭଳିଆ ଅବସ୍ଥା ସୃଷ୍ଟି ହୁଏ, ଶ୍ୱାସ ରୁଦ୍ଧ ହେଲା ଭଳିଆ ଅବସ୍ଥା ଲାଗେ ଏବଂ ଶରୀରରେ ଅମ୍ଳଜାନ କ୍ଷମତା ବା ଅମ୍ଳଜାନର ପରିମାଣ କମିଯାଏ। ତ ଅମ୍ଳଜାନ ସ୍ତର କମ୍ ହେବା, ଫୁସଫୁସର ଅଚଳ ହେବା ଅବସ୍ଥା ଆସେ। ତାପରେ 2 ନମ୍ବର ସମ୍ବଳିତ ପ୍ରଶ୍ନ, କରୋନା ଶବ୍ଦ କେଉଁ ଭାଷାରୁ ଆସିଛି? ଏହାର ଅର୍ଥ କ'ଣ? କରୋନା ଶବ୍ଦ ଲାଟିନ୍ ଭାଷାରୁ ଆସୁଛି। କରୋନା ଶବ୍ଦ ସୂର୍ଯ୍ୟର କରୋନା ମଣ୍ଡଳ ଶବ୍ଦରୁ ଆସିଛି ଏବଂ ଏହାର ଅର୍ଥ ହେଉଛି କ୍ରାଉନ୍ ବା ମୁକୁଟ ଶବ୍ଦରୁ କରୋନା ଶବ୍ଦ ଆସିଛି ଏବଂ ଏହାର ଅର୍ଥ ହେଉଛି ମୁକୁଟ। ଯେ ସୂର୍ଯ୍ୟଙ୍କର କରୋନା ମଣ୍ଡଳଟି ମୁକୁଟ ପରି ଦୃଶ୍ୟ ହେଉଥିବାରୁ ଏହାକୁ କରୋନା ବୋଲି କୁହାଯାଉଛି। ତାପରେ ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ ଗୁଡ଼ିକ କ'ଣ? ସେଗୁଡ଼ିକ କ'ଣ କ'ଣ? ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ ଆମେ ଦେଖିଥିଲେ: ପ୍ରାକ୍ ନିଦାନ ପରୀକ୍ଷଣ, ନିରାପତ୍ତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷା ଏବଂ ନିୟାମକ ଅନୁମତି। ତାପର ପ୍ରଶ୍ନକୁ ଆମେ ଯିବା, ବିଶ୍ୱ ମହାମାରୀ କ'ଣ? ଏହାର ଦୁଇଟି ଉଦାହରଣ କୁହ। ବିଶ୍ୱ ମହାମାରୀ ହେଉଛି ଯେଉଁ ରୋଗ ଗୁଡ଼ିକ ଅତି ଦ୍ରୁତରୁ ଦ୍ରୁତତର ଭାବରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଅନେକ ଲୋକକୁ ଏକାଥରେ ସଂକ୍ରମଣ କରେ ଏବଂ ଅନେକ ଲୋକଙ୍କର ମୃତ୍ୟୁର କାରଣ ହୁଏ, ଏହାକୁ ବିଶ୍ୱ ମହାମାରୀ କୁହାଯାଏ। ଏହାର ଦୁଇଟି ଉଦାହରଣ ହେଉଛି, ଗୋଟେ ହେଲା ବସନ୍ତ ଏବଂ ଆଉ ଗୋଟିଏ ହେଉଛି ଆମର କୋଭିଡ-19। କୋଭିଡ-19ର ଭିନ୍ନ ରୂପ ଗୁଡ଼ିକ କ'ଣ କ'ଣ? କୋଭିଡ-19ର ପ୍ରଥମେ ରୂପ ଆସିଥିଲା କୋଭିଡ-19, ତାପରେ ତାର ଆଲଫା, ବିଟା, ଡେଲ୍ଟା ଏମିତି ବିଭିନ୍ନ ରୂପ ଆସିଛି। କିନ୍ତୁ ଭାରତରେ ମୁଖ୍ୟତଃ କୋଭିଡ-19ର ତିନୋଟି ରୂପ ଦେଖାଯାଇଥିଲା। ଗୋଟେ ହେଲା କୋଭିଡ-19 ଏବଂ ଆଉ ଗୋଟିଏ ହେଲା ଡେଲ୍ଟା ଏବଂ ଆଉ ଗୋଟିଏ ହେଲା ଓମିକ୍ରନ୍। କୋଭିଡ-19 ଭୂତାଣୁର ଜୀବନ ଚକ୍ରକୁ କେତୋଟି ଅବସ୍ଥାରେ ବିଭକ୍ତ କରାଯାଇଛି? ପାଞ୍ଚଟି ଅବସ୍ଥାରେ ବିଭକ୍ତ କରାଯାଇଛି। ଯେମିତିକି ପ୍ରଥମେ ହେଲା ତାର ଅଧିଶୋଷଣ, ଦ୍ୱିତୀୟ ହେଲା ପ୍ରବେଶ, ତୃତୀୟ ହେଲା ଅବ୍ୟକ୍ତ ଅବଧି, ଚତୁର୍ଥ ହେଲା ଅଙ୍ଗୀୟ ଅବସ୍ଥା ଏବଂ ପଞ୍ଚମ ହେଲା ଯେଉଁ ମୁକ୍ତ ଅବସ୍ଥା। ତାପରେ ପ୍ଲେଗ୍ ରୋଗର ବାହକ କିଏ? ଏହା କାହା ଦ୍ୱାରା ବ୍ୟାପେ? ପ୍ଲେଗ୍ ରୋଗର ବାହକ ହେଉଛି ୟର୍ସିନିଆ ପେଷ୍ଟିସ୍ ଏବଂ ଏହା ଫ୍ଲି ନାମକ ଏକ ମାଛି ଦ୍ୱାରା ବ୍ୟାପିଥାଏ। ତାପରେ ଆମେ କୋଭିଡ-19ର ବିଭିନ୍ନ ଲହର ଆସିବାରେ ଭୂତାଣୁ କିପରି ଦାୟୀ ସେ ବିଷୟରେ ଆଲୋଚନା କରିବା। ଭୂତାଣୁ ଯେତେବେଳେ ବିଭିନ୍ନ ପ୍ରତିରୋଧର ସାମ୍ନା କରେ, ଯେମିତିକି ଟୀକା ଏବଂ ଔଷଧ, ସେତେବେଳେ ଭୂତାଣୁ ତାର RNA ବା ଆନୁବଂଶୀୟ ପଦାର୍ଥରେ ପରିବର୍ତ୍ତନ କରିକି ଗୋଟେ ନୂତନ ନବୋଦ୍ଭବନ ହେଇକରି ନୂତନ ପ୍ରକାର ଭୂତାଣୁ ଆସେ, ଯାହାଫଳରେ ଗୋଟେ ନୂତନ ପ୍ରକାର ରୋଗ ପୁଣି ସୃଷ୍ଟି ହୁଏ ବା ନୂତନ ଭୂତାଣୁଟି ଆସିକି ପୁଣି ରୋଗ ସୃଷ୍ଟି କରେ। ଏହାଦ୍ୱାରା କ'ଣ ହୁଏ ନା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଲହର ଆସିକରି ବିଭିନ୍ନ ସଂକ୍ରମଣ କରିଥାଏ। ଯେମିତିକି ଭାରତରେ ବିଭିନ୍ନ ଲହର ଆସିଥିଲା। ପ୍ରଥମ ଲହର ଆସିଥିଲା କୋଭିଡ-19, ଦ୍ୱିତୀୟ ଲହର ଡେଲ୍ଟା ଏବଂ ତୃତୀୟ ଲହର ଓମିକ୍ରନ୍। ତାପରେ ବହୁମୁଖୀ ସମ୍ଭାବିତ ପସନ୍ଦ ସମ୍ଭାବିତ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। 1, କେଉଁଟି ବିଶ୍ୱ ମହାମାରୀ ଅନ୍ତର୍ଭୁକ୍ତ ନୁହେଁ? ଏଇଠି କେତେକ ବିଶ୍ୱ ମହାମାରୀ ରୋଗର ନାଁ ଲେଖା ହେଇଛି: ମିଳିମିଳା, କର୍କଟ, ବସନ୍ତ, ପୋଲିଓ। କର୍କଟ ୟା ଭିତରୁ ବିଶ୍ୱ ମହାମାରୀ ନୁହେଁ। ତାପରେ କେଉଁଟି ସବୁଠୁ ପୁରାତନ ବିଶ୍ୱ ମହାମାରୀ? ବସନ୍ତ, ହଇଜା, ପ୍ଲେଗ୍, ଇନଫ୍ଲୁଏଞ୍ଜା। ୟା ଭିତରୁ ସବୁଠୁ ପୁରୁଣା ହେଉଛି ବସନ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରୁ ଉତ୍ପତ୍ତି ହୋଇଥିଲା? ଆମର ଯେଉଁ ଲେଖା ହେଇଛି ସମ୍ଭାବିତ ଉତ୍ତର ଗୁଡ଼ିକ ହଇଜା, ବସନ୍ତ, ଏଡ୍ସ ଏବଂ ପୋଲିଓ, ତା ଭିତରୁ ହଇଜା ହେଉଛି ଭାରତରୁ ଉତ୍ପତ୍ତି ହୋଇଥିବା ମହାମାରୀ।
କେଉଁଟି ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟୀକା, ପ୍ରଥମ ଟୀକା? ତ ସେ ଟୀକା ଗୁଡ଼ିକ ନାଁ ଲେଖା ହେଇଛି ଏଠି, କୋଭିସିଲ୍ଡ, କୋଭାକ୍ସିନ୍, ଜାଇକୋଭ ଡି ଏବଂ କୋଭାଭାକ୍ସ। ତ କୋଭାକ୍ସିନ୍ ହେଉଛି ଆମ ଦେଶରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଜ୍ଞାନକୌଶଳରେ ପ୍ରସ୍ତୁତ ଟୀକା। ତାପରେ କେଉଁଟି ଭାରତରେ ବିକଶିତ ପ୍ରଥମ କୋଭିଡ-19 DNA ଟୀକା? ତାର ଉତ୍ତର କୋଭିସିଲ୍ଡ, କୋଭାକ୍ସିନ୍, ଜାଇକୋଭ ଡି ଏବଂ କୋଭାଭାକ୍ସ ଭିତରୁ ଜାଇକୋଭ ଡି ହେଉଛି ଭାରତରେ ଉତ୍ପାଦିତ DNA ଟୀକା। ତାପରେ କେତୋଟି ସୋପାନରେ କୋଭିଡ ଭୂତାଣୁର ଜୀବନଚକ୍ର ସମାପ୍ତ ହୁଏ? 1, 2, 5, 4 ଏମିତି ଲେଖା ହେଇଛି। 5ଟି ସୋପାନରେ ଭୂତାଣୁର ଜୀବନଚକ୍ର ସମାପନ ହୁଏ, ତ ତାର ଉତ୍ତର 5। କେଉଁ ଅବଧି ଅତିକ୍ରାନ୍ତ କରିବା କ୍ଷଣି କୋଭିଡ-19ର ଲକ୍ଷଣ ପ୍ରକାଶ ପାଏ? ତ ଅବ୍ୟକ୍ତ ଅବଧି, ଅଧିଶୋଷଣ ଅବଧି, ପ୍ରବେଶ ଅବଧି, ଅଙ୍ଗୀୟ ଅବସ୍ଥା। ଏ ଯେଉଁ ଅବ୍ୟକ୍ତ ଅବଧି ଶେଷ ହେବା ପରେ ସାଙ୍ଗେ ସାଙ୍ଗେ କୋଭିଡ-19ର ଲକ୍ଷଣ ପ୍ରକାଶ ପାଏ, ତ ଏହାର ଉତ୍ତର ହେଉଛି ଅବ୍ୟକ୍ତ ଅବଧି। ତାପରେ ଭାରତ ସରକାର କେବେ କୋଭିଡ-19କୁ ଜାତୀୟ ବିପତ୍ତି ଘୋଷଣା କରିଥିଲେ? 2020 ମାର୍ଚ୍ଚରେ ଜାତୀୟ ବିପତ୍ତି ଘୋଷଣା କରାଯାଇଥିଲା। କେଉଁଟି କୋଭିଡ-19ର ମୁଖ୍ୟ ଲକ୍ଷଣ? ୟା ଭିତରୁ ଛାତିରେ କଫ ଜମିବା ହେଉଛି କୋଭିଡ-19ର ମୁଖ୍ୟ ଲକ୍ଷଣ। ଏବଂ ସାଉଦି ଆରବରେ କରୋନା ଭୂତାଣୁ ଜନିତ ରୋଗର ନାମ କ'ଣ? ଯେଉଁଟି ହେଉଛି ମର୍ସ। ଧନ୍ୟବାଦ ପିଲାମାନେ ଏତେ ସମୟ ଧରି ଶୁଣିଥିବାରୁ।